ସମସ୍ତ ବନ୍ଧୁଗଣମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, OTTରେ ଆସୁଥିବା MIL ବା ଓଡ଼ିଆର ପ୍ରଶ୍ନ କେତେକ ଆଜି ଆଲୋଚନା କରିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ପ୍ରଶ୍ନ ଆରମ୍ଭ କରୁଛି। ଦେଖନ୍ତୁ, ନିମ୍ନପ୍ରତ କବିତାଟି ପାଠ କରି ତଲେ ଦେଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏହି କବିତାଟି ପଢ଼ି 31ରୁ 35 ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନ ଅଛି, ତାର ଉତ୍ତର ଦିଅ ବୋଲି କହୁଛି ପ୍ରଶ୍ନ। ଦେଖନ୍ତୁ, ପଢ଼ିବା। କାହାକୁ ଅଛପା ଅଛି ମାନବ ସମାଜେ, ସେ ଅତି ନାସ୍ତିକ ଜଣେ ମନେ ବାକ୍ୟ କାର୍ଯ୍ୟେ। ବ୍ରାହ୍ମଣ କୁଳେ ତା ଜନ୍ମ ନାହିଁ ଉପବୀତ, ମ୍ଲେଚ୍ଛ ଅନ୍ନ ନ ଭୁଞ୍ଜିଲେ ତୃପ୍ତ ନୁହେଁ ଚିତ୍ତ। ହରି ନାମ ମୁଖେ ଦିନେ ନ ଧରେ ସପନେ, ଧ୍ୟାନେ ନାହିଁ ମତି ନାହିଁ ଦେବ ଆରାଧନେ। ଆପଣା ବିବେକ ବୁଝି କରିଯାଏ କର୍ମ, ତହିଁ ତା ସନ୍ତୋଷ ତାକୁ ମଣେ ଶ୍ରେଷ୍ଠ ଧର୍ମ। ରାଜ୍ୟ ନୃପ ପାଶେ ହାତ ନ ଯୋଡ଼ିଛି ତାର, ଶାସକେ ପଦସ୍ଥେ ଦୂରୁ କରଇ ଜୁଆର। ସେହି ସେ ନାସ୍ତିକେ ଦିନେ ଦେଖି ଆତ୍ମସାତ, ଅବିଶ୍ୱାସ ନିଜ ନେତ୍ରେ ହେଲା ମୋର ଜାତ। ନୀଳାଚକ୍ରେ ଜଗନ୍ନାଥ ମନ୍ଦିରେ ଏକାକି ପ୍ରଣମେ ସେ ଏକ ଧ୍ୟାନେ ମୁଦିବେନି ଆଖି। ଚିତ୍ତେ କୌତୂହଳ ତିଳେ ନ ସମ୍ଭାଳି ପାରି, ଏକି କର ହେ ନାସ୍ତିକ ଦେଲି ମୁଁ ପଚାରି। ଭଣ୍ଡ ତୁମେ ଝିଙ୍ଗାସିଲି ପ୍ରତାରତ ଅତି, ତୁଣ୍ଡେ ତେବେ ନାହିଁ ମାନ ନ ଦେଖାୟ ଭକ୍ତି। ଏତେ ମିଥ୍ୟା ଚାରେ କିଆଁ ଗଢ଼ିଛ ଜୀବନ, ନ ଜାଣ କି ସତ୍ୟ ଅଟେ ଭବେ ମହାଧନ। ଦେଖନ୍ତୁ, ନାସ୍ତିକ କ'ଣ କରୁଥିଲା? ନାସ୍ତିକ କ'ଣ କରୁଥିଲା ବୋଲି କହୁଛି। ଦେଖନ୍ତୁ, ଅପସନ୍ ଏ, ଏହି ପଏଣ୍ଟ ବା ଏହି ଆମ ପଦ୍ୟକୁ ପଢ଼ି ନାସ୍ତିକ କ'ଣ କରୁଥିଲା ବୋଲି କୁହାଯାଇଛି। ଯାହାର ତା ଜନ୍ମେ ନାହିଁ ଉପବୀତ, ମ୍ଲେଚ୍ଛ ଅନ୍ନ ନ ଭୁଞ୍ଜିଲେ ତୃପ୍ତ ନୁହେଁ। ମ୍ଲେଚ୍ଛ ଅନ୍ନ ଭୁଞ୍ଜିଥାଏ। କ'ଣ କରୁଥିଲା? ଅପସନ୍ ଏ ଧ୍ୟାନ କରୁଥିଲା, ଅପସନ୍ ବି ନାମ ଜପ କରୁଥିଲା, ଅପସନ୍ ସି ଦେବାରାଧନା କରୁଥିଲା, ଅପସନ୍ ଡି ମ୍ଲେଚ୍ଛ ଘରେ ଭୋଜନ। ମ୍ଲେଚ୍ଛ ଘରେ ଭୋଜନ କରୁଥିଲା। ଦେଖନ୍ତୁ, ମ୍ଲେଚ୍ଛ ଘରେ ଭୋଜନ କରୁଥିଲା। ନେକ୍ସଟ ପ୍ରଶ୍ନ, ନାସ୍ତିକ କାହାକୁ ଶ୍ରେଷ୍ଠ ଧର୍ମ ବୋଲି ବିଚାର କରୁଥିଲା? ଅପସନ୍ ଏ ବିବେକାନୁମୋଦିତ କାର୍ଯ୍ୟକୁ, ଅପସନ୍ ବି ଦେବପୂଜାକୁ, ଅପସନ୍ ସି ଜପତପକୁ, ଅପସନ୍ ଡି ବ୍ରାହ୍ମଣ କର୍ମକୁ। କ'ଣ? ବିବେକାନୁମୋଦିତ କାର୍ଯ୍ୟ। ଦେଖନ୍ତୁ, ଏଠି ଥିବ ବିବେକା, ଆପଣ ବିବେକ ବୁଝି ନ କରି ଯାଇ, ଯାହା ଏଠି ଥିବ, ଏଠି ଅଛି, ଦେଖିବେ, ମୁଁ ତାର ଉତ୍ତର ଦେଉଛି। ଦେଖନ୍ତୁ, ଏହା ନାସ୍ତିକ କ'ଣ ହେଉଥିଲା? ବିବେକାନୁମୋଦିତ କାର୍ଯ୍ୟକୁ ସେ କହୁଥିଲା। ନେକ୍ସଟ ପ୍ରଶ୍ନ, ନାସ୍ତିକ କାହାଠାରୁ ଦୂରେଇ ରହୁଥିଲା? ଅପସନ୍ ଏ ମଣିଷ ସମାଜ ଠାରୁ, ଅପସନ୍ ବି ନିଜ ପରିବାର ଠାରୁ, ଅପସନ୍ ସି ଶାସକ ଓ ପଦସ୍ଥଳମାନଙ୍କ ଠାରୁ, ଅପସନ୍ ଡି ମେଚ୍ଛମାନଙ୍କ ଠାରୁ। କେଉଁଠାରୁ? ଯାହାର ଉତ୍ତର ହେବ ଅପସନ୍ ସି ଶାସକ ଓ ପଦସ୍ଥମାନଙ୍କ ଠାରୁ। ନେକ୍ସଟ ପ୍ରଶ୍ନ, ନାସ୍ତିକର କେଉଁ କାର୍ଯ୍ୟକୁ କବି ବିଶ୍ୱାସ କରିପାରିନଥିଲେ? ଯାହାର ଅପସନ୍ ଏ ଦେବତାଙ୍କର ଗୁଣଗାନ, ଅପସନ୍ ବି ଜଗନ୍ନାଥ ମନ୍ଦିରରେ ଧ୍ୟାନ, ଅପସନ୍ ସି ଧର୍ମ ପ୍ରଚାର, ଅପସନ୍ ଡି ସମାଜ ସେବା। ଯାହାର ଉତ୍ତର ହେବ ଅପସନ୍ ବି ଜଗନ୍ନାଥ ମନ୍ଦିରରେ ଯେଉଁ ଧ୍ୟାନ କରୁଛି ତାହା ମିଥ୍ୟା ବୋଲି କବି କହୁଥିଲେ, ବିଶ୍ୱାସ କରି ପାରୁନଥିଲେ। ସଂସାରରେ ମହାଧନ କ'ଣ? ମହାଧନ ଅପସନ୍ ଏ ସତ୍ୟ, ଅପସନ୍ ବି ଶାନ୍ତି, ଅପସନ୍ ସି ମୈତ୍ରୀ, ଅପସନ୍ ଡି ଧର୍ମ। କ'ଣ? ଏହାର ଉତ୍ତର ହେବ ଅପସନ୍ ଏ ସତ୍ୟ ହେଉଛି ମହାଧନ। ସଂସାରରେ ସତ୍ୟ ହେଉଛି ମହାଧନ। ନେକ୍ସଟ ପ୍ରଶ୍ନ ଦେଖିବା। କେଉଁଟି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ? ପ୍ରଥମ ରାଜୀବ, ଅପସନ୍ ବି ବାରିଜ, ଅପସନ୍ ସି ନିରଦ, ଅପସନ୍ ଡି ପୁଣ୍ଡରିକ। କେଉଁଟା ହେବ? ଯାହାର ଉତ୍ତର ହେବ ଅପସନ୍ ସି ନିରଦ। ନିରଦ ମାନେ ଅନ୍ୟ ଅଛି, ପଦ୍ମ ନୁହେଁ। ରାଜୀବ ଅର୍ଥ ପଦ୍ମ, ବାରିଜ ଅର୍ଥ ପଦ୍ମ, ପୁଣ୍ଡରିକ ଅର୍ଥ ପଦ୍ମ। ନେକ୍ସଟ ପ୍ରଶ୍ନ, କେଉଁଟି ବ୍ୟାକରଣର ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଉଦ୍ଦେଶ୍ୟ କ'ଣ ନୁହେଁ? ପିଲାମାନେ ମନର ଭାବକୁ ଶୁଦ୍ଧ ଭାବରେ କହିପାରିବେ, ଅପସନ୍ ବି କଳ୍ପନା ଓ ଚିନ୍ତା ଶକ୍ତିର ବିକାଶ ସାଧନା କରିପାରିବେ, ଅପସନ୍ ସି ଶବ୍ଦ ଗଠନ ଏବଂ ବାକ୍ୟ ଗଠନର କୌଶଳ ଶିକ୍ଷା କରିବେ, ଅପସନ୍ ଡି ମନର ଭାବନାକୁ ନିର୍ଭୁଲ ଭାବେ ଲେଖାରେ ପ୍ରକାଶ କରିପାରିବେ। ଯାହାର ଉତ୍ତର ହେବ ଅପସନ୍ ବି, କଳ୍ପନା ଓ ଚିନ୍ତା ଶକ୍ତିର ବିକାଶ ସାଧନା କରିପାରିବେ। ଏହା ନୁହେଁ। ଶିଶୁର କେଉଁ ଦକ୍ଷତାର ପୂର୍ଣ୍ଣତମ ବିକାଶ ଘଟାଇବା ପ୍ରଥମ କର୍ତ୍ତବ୍ୟ ହେବା ଉଚିତ? ଅପସନ୍ ଏ କଥନ, ଅପସନ୍ ବି ଶ୍ରବଣ, ଅପସନ୍ ସି ପଠନ, ଅପସନ୍ ଡି ଲିଖନ। କେଉଁଟା ହେବା ଦରକାର? ପ୍ରଥମେ ଶୁଣିବା, ଶ୍ରବଣ। ଏସ୍ ସମସ୍ତେ ଜାଣିଥିବେ, S, sorry, LSRW, ଏହି ସୂତ୍ର ପ୍ରଥମେ ହେବ ଏଲ୍, ଲିସନିଂ ଶ୍ରବଣ, ସ୍ପିକିଂ କଥନ, ରିଡ଼ିଂ ପଠନ, ରାଇଟିଂ ଲିଖନ। ସୈଷ୍ଠବ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ଯାହାର ଅପସନ୍ ଏ ସୃଷ୍ଟୁ ଯୁଗ ଅ, ଅପସନ୍ ବି ସୃଷ୍ଟୁ ଯୁଗ ବ, ଅପସନ୍ ସି ସୃଷ୍ଟ ଯୁଗ ବ, ଅପସନ୍ ଡି ସୃଷ୍ଟ ଯୁଗ ଅ। ଯାହାର ସଠିକ୍ ଉତ୍ତର ହେବ ଅପସନ୍ ଏ ସୃଷ୍ଟୁ ଯୁଗ ଅ, ସୈଷ୍ଠବ। ଷ୍ଟରେ ଅ ହେଲେ ବ ହେସି ବୋଲି କୁହାଯାଇଛି। ଦେଖନ୍ତୁ, ଏହା ସନ୍ଧିରୁ ଆସିଛି ପ୍ରଶ୍ନ। ଅନୁଚ୍ଛେଦଟି ପାଠ କରି ନିମ୍ନ ପ୍ରଶ୍ନ ଉତ୍ତର ଦିଅ, 40ରୁ 44 ପର୍ଯ୍ୟନ୍ତ। ଦେଖନ୍ତୁ, ଯଥାର୍ଥ ମୂଲ୍ୟବୋଧ ନ ରହିଲେ ସାହିତ୍ୟ, ଦର୍ଶନ ଓ ବିଜ୍ଞାନରୁ ମନୁଷ୍ୟ ଯେଉଁ ଅପାର୍ଥିବ ଆନନ୍ଦ ପାଇବାକୁ ସମର୍ଥ ହୁଅନ୍ତା, ସେଥିରୁ ବଞ୍ଚିତ ହେବ। ଆମର ସ୍କୁଲ କଲେଜରେ ବିଜ୍ଞାନ ଯେପରି ଶିକ୍ଷା ଦିଆଯାଏ ତାହା ନୈରାଶ୍ୟଜନକ। ବିଜ୍ଞାନର ଯଥାର୍ଥ ମୂଲ୍ୟ ନିରୂପଣ ଓ ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି କରିବା ମଧ୍ୟ ବିଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟ ହେବା ଉଚିତ। ମାତ୍ର ଛାତ୍ରମାନେ କେବଳ କେତେଗୁଡ଼ିଏ ବୈଜ୍ଞାନିକ ତଥ୍ୟର ଶିକ୍ଷା ପାଆନ୍ତି। ମାନବ ଚିନ୍ତାଧାରାର ବିକାଶରେ ବିଜ୍ଞାନର ଅବଦାନ ସମ୍ବନ୍ଧରେ ପ୍ରତ୍ୟେକ ଛାତ୍ରରେ କିଛି ଧାରଣା ରହିବା ଉଚିତ। ଗାଲିଲିଓ, କପରନିକସ୍, ଡାଉଇନ୍ସ ପ୍ରଭୃତି ବୈଜ୍ଞାନିକମାନେ ଯେପରି ଜୀବନସାରା ମାନବ ସମାଜ ବିରୋଧରେ ଲଢ଼ି ବିଜ୍ଞାନର ଭିତ୍ତି ସ୍ଥାପନ କଲେ, ସେ ସମ୍ବନ୍ଧରେ ଅଜ୍ଞ ରହିଲେ ବିଜ୍ଞାନରେ କେତେ ଜ୍ଞାନ ଅର୍ଜନ କଲେ ମଧ୍ୟ ଶିକ୍ଷା ଅସମ୍ପୂର୍ଣ୍ଣ ରହିବ। ଚିନ୍ତାଧାରାରେ ବିକାଶ, ଜାଣିବାରେ ଆନନ୍ଦ ଓ ଆଗ୍ରହ ସୃଷ୍ଟି କରିବା ଯଦି ଶିକ୍ଷାର ଲକ୍ଷ୍ୟ ନୁହେଁ, ତେବେ ବିଶ୍ୱବିଦ୍ୟାଳୟର ଶିକ୍ଷା ଏହି ଆଦର୍ଶଠାରୁ ବହୁ ଦୂରରେ। ଇଂରେଜମାନଙ୍କର ସମୟରେ କେବଳ କିରାଣୀ ସୃଷ୍ଟି କରିବା ଶିକ୍ଷାର ଲକ୍ଷ୍ୟ ଥିଲା ବୋଲି ଅନେକ ବିଶ୍ୱବିଦ୍ୟାଳୟର ଶିକ୍ଷାକୁ ସମାଲୋଚନା କରି ଏହାର ପରିବର୍ତ୍ତନ ଦାବି କରିଛନ୍ତି। ମାତ୍ର କିରାଣୀ ବଦଳରେ କେବଳ ଡାକ୍ତର, ଇଞ୍ଜିନିୟର ଓ କାରିଗର ସୃଷ୍ଟି କରିବା ଯଦି ଆମ ଶିକ୍ଷାର ଲକ୍ଷ୍ୟ ହୁଏ, ତେବେ ଶିକ୍ଷା କ୍ଷେତ୍ରରେ ପ୍ରକୃତରେ କୌଣସି ପରିବର୍ତ୍ତନ ହେଲା ବୋଲି କୁହାଯାଇପାରିବ ନାହିଁ। ପ୍ରଶ୍ନ ଦେଖନ୍ତୁ, ଏଥିର ପ୍ରଶ୍ନ, ଆମ ସ୍କୁଲ କଲେଜର ବିଜ୍ଞାନ ଶିକ୍ଷା ନୈରାଶ୍ୟଜନକ କାହିଁକି? କାହିଁକି ନୈରାଶ୍ୟଜନକ? ଅପସନ୍ ଏ, ଛାତ୍ରମାନେ କେତେ ଗୁଡ଼ିଏ ବୈଜ୍ଞାନିକ ତଥ୍ୟର ଶିକ୍ଷା ପାଉଥିବାରୁ। ଅପସନ୍ ବି, ଭଲ ଶିକ୍ଷକ ନଥିବାରୁ। ଅପସନ୍ ସି, ବୈଜ୍ଞାନିକମାନଙ୍କର ଜୀବନୀ ପଢ଼ାଯାଉଥିବା ନଥିବାରୁ। ଅପସନ୍ ଡି, ପରୀକ୍ଷାର୍ଥୀମାନେ ଅଧିକ ନମ୍ବର ରଖିପାରୁନଥିବାରୁ। ଯାହାର ଉତ୍ତର ହେବ ଅପସନ୍ ଏ ହେବ, ଅପସନ୍ ଏ, ଛାତ୍ରମାନେ କେତେ ଗୁଡ଼ିଏ ବୈଜ୍ଞାନିକ ତଥ୍ୟର ଶିକ୍ଷା ପାଉଥିବାରୁ। ନେକ୍ସଟ ପ୍ରଶ୍ନ, କେଉଁଟି ଶିକ୍ଷାର ଲକ୍ଷ୍ୟ? ଅପସନ୍ ଏ ଅର୍ଥ ଉପାର୍ଜନ, ଅପସନ୍ ବି ଉଚ୍ଚ ପଦମଣ୍ଡଳ, ଅପସନ୍ ସି ସାମାଜିକ ବିସମ୍ମାନ ଲାଭ, ଅପସନ୍ ଡି ଜାଣିବାରେ ଆନନ୍ଦ ଓ ଆଗ୍ରହ ସୃଷ୍ଟି। ଯାହାର ଉତ୍ତର ହେବ ଅପସନ୍ ଡି, ଜାଣିବାରେ ଆନନ୍ଦ ଓ ଆଗ୍ରହ ସୃଷ୍ଟି। ମନୁଷ୍ୟ କେତେବେଳେ ସ୍ୱର୍ଗୀୟ ଆନନ୍ଦ ପାଇବାରୁ ବଞ୍ଚିତ ହୁଏ? ଅପସନ୍ ଏ, ଯଥାର୍ଥ ମୂଲ୍ୟବୋଧ ନ ରହିଲେ। ଅପସନ୍ ବି, ସାହିତ୍ୟ ଚର୍ଚ୍ଚା ନ କଲେ। ଅପସନ୍ ସି, ଇତିହାସ ପାଠ ନ କଲେ। ଅପସନ୍ ଡି, ବୈଜ୍ଞାନିକ ତଥ୍ୟ ନ ଜାଣେ। ଯାହାର ଉତ୍ତର ହେବ ଅପସନ୍ ଏ, ଯଥାର୍ଥ ମୂଲ୍ୟବୋଧ ନ ରହିଲେ। ନେକ୍ସଟ ପ୍ରଶ୍ନ, ବିଜ୍ଞାନର କେଉଁ ଅବଦାନ ସମ୍ପର୍କୀୟ ଧାରଣା ପ୍ରତ୍ୟେକ ଛାତ୍ରର ରହିବା ଉଚିତ? ଅପସନ୍ ଏ, ମାନକ ଚିନ୍ତାଧାରାର ବିକାଶ। ଅପସନ୍ ବି, ଆଧ୍ୟାତ୍ମିକ ବିକାଶ। ଅପସନ୍ ସି, ପରିବେଶ ବିକାଶ। ଅପସନ୍ ସି, ଜୀବନଧାରା ବିକାଶ। ତାର ଉତ୍ତର ହେବ ଅପସନ୍ ଏ, ମାନବ ଚିନ୍ତାଧାରାର ବିକାଶ ହେବ। ଏ ଯୁଗରେ ଶିକ୍ଷାର ଲକ୍ଷ୍ୟ କ'ଣ ନୁହେଁ? ଯାହାର ଅପସନ୍ ଏ ଡାକ୍ତର ସୃଷ୍ଟି, ଅପସନ୍ ବି ଇଞ୍ଜିନିୟର ସୃଷ୍ଟି, ଅପସନ୍ ସି କେବଳ କିରାଣୀ ସୃଷ୍ଟି, ଅପସନ୍ ଡି କାରିଗର ସୃଷ୍ଟି। ତାର ଉତ୍ତର ହେବ ଅପସନ୍ ସି, କେବଳ କିରାଣୀ ସୃଷ୍ଟି। ନେକ୍ସଟ ପ୍ରଶ୍ନ, କେଉଁଟି ସକର୍ମକ କ୍ରିୟା? ଅପସନ୍ ଏ କାଶିବା, ଅପସନ୍ ବି ମାପିବା, ଅପସନ୍ ଡି ମରିବା, ଅପସନ୍ ଡି କମ୍ପିବା। ଯାହାର ଉତ୍ତର ହେବ ଅପସନ୍ ବି ମାପିବା। ମାପିବା ହେଉଛି ସକର୍ମକ କ୍ରିୟା, କର୍ମ ହେବ। କେଉଁଟି ସମପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ? ଅପସନ୍ ଏ ଖତଗଦାରେ ପଦ୍ମ, ଅପସନ୍ ବି କାଠିକର ପାଠ, ଅପସନ୍ ସି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଅପସନ୍ ଡି ବୋଝ ଉପରେ ନଳିତା ବିଡ଼ା। କେଉଁଟା ସମପର୍ଯ୍ୟାୟ ନୁହେଁ ବୋଲି କୁହାଯାଇଛି? ଅପସନ୍ ସି କ୍ରିୟାଯୁକ୍ତ ରୂଢ଼ି। ଏହା ହେଉଛି କ୍ରିୟାହୀନ, ଏହା ହେଉଛି କ୍ରିୟାହୀନ, ଏହା ହେଉଛି କ୍ରିୟାହୀନ। ହେଲେ ଏହା ସି ହେଉଛି କ୍ରିୟାଯୁକ୍ତ ରୂଢ଼ି, ତେଣୁ ଏହା ଅନ୍ୟ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ? ଅପସନ୍ ଏ ଥୋବରା, ଅପସନ୍ ବି ଥଇଥାନ, ଅପସନ୍ ସି ଥଙ୍ଗ ଥଙ୍ଗ, ଅପସନ୍ ଡି ଥିରି ଥିରି। ଯାହାର ଉତ୍ତର ହେବ ଅପସନ୍ ବି ଥଇଥାନ। ଥଇଥାନ ହେଉଛି ବିଶେଷ୍ୟ ପଦ। ନେକ୍ସଟ ପ୍ରଶ୍ନ, ଶିକ୍ଷାବର୍ଷ ଶେଷରେ କେଉଁ ମୂଲ୍ୟାୟନ କରାଯାଇ ତାହାକୁ କ'ଣ କୁହାଯାଇଥାଏ? ଯାହାର ଅପସନ୍ ଏ ପୋର୍ଟଫୋଲିଓ ମୂଲ୍ୟାୟନ। ଦେଖନ୍ତୁ, ଅପସନ୍ ବି ସାମଗ୍ରିକ ମୂଲ୍ୟାୟନ, ଅପସନ୍ ସି ସମନ୍ୱୟୀ ଦକ୍ଷତା ମୂଲ୍ୟାୟନ, ଅପସନ୍ ଡି ପ୍ରବୀଣତା ପରୀକ୍ଷଣ। ଯାହାର ଉତ୍ତର ହେବ ଅପସନ୍ ବି ସାମଗ୍ରିକ ମୂଲ୍ୟାୟନ ବୋଲି କୁହାଯାଏ, ବର୍ଷରେ ଶେଷରେ ଯାଇ କରେ। ଓଡ଼ିଶାରେ ସଡ଼କ ସୁରକ୍ଷା ସୂଚନା ନିମନ୍ତେ ଯାନଗୁଡ଼ିକର ପଛରେ ଲେଖାଯାଉଥିବା ନିମ୍ନ ଖଣ୍ଡ ବାକ୍ୟମାନଙ୍କର ମଧ୍ୟରୁ କେଉଁଟି ଶୁଦ୍ଧ? ଯାହାର ଅପସନ୍ ଏ ଦ୍ରୁତଗତି ମହାବିପତ୍ତି, ଅପସନ୍ ବି ଦ୍ରୁତଗତି ମହାବିପତ୍ତି, ଅପସନ୍ ସି ଦ୍ରୁତଗତି ମହାବିପତ୍ତି, ଅପସନ୍ ଡି ଦ୍ରୁତଗତି ମହାବିପତ୍ତି। କେଉଁଟା ସଠିକ୍? ଯାହାର ଉତ୍ତର ହେବ ଅପସନ୍ ବି ଦ୍ରୁତଗତି ମହାବିପତ୍ତି। ନେକ୍ସଟ ପ୍ରଶ୍ନ, ଉଚ୍ଚ ପଠନର କେଉଁଟି ଅନ୍ତରାୟ? ଅପସନ୍ ଏ ଶୁଦ୍ଧ ଉଚ୍ଚାରଣ, ଅପସନ୍ ବି ବିରାମ ଚିହ୍ନ ସମ୍ପର୍କରେ ଧାରଣା, ଅପସନ୍ ସି ଷଷ୍ଠ ଅଭିବ୍ୟକ୍ତି, ଅପସନ୍ ଡି ମାନସିକ ଏକାଗ୍ରତା। ତାର ଉତ୍ତର ହେବ ଅପସନ୍ ଡି ମାନସିକ ଏକାଗ୍ରତା। ନେକ୍ସଟ ପ୍ରଶ୍ନ, କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? ଅପସନ୍ ଏ ପାଠ୍ୟପୁସ୍ତକ, ଅପସନ୍ ବି ଶିକ୍ଷକ, ଅପସନ୍ ସି ବିଦ୍ୟାର୍ଥୀ, ଅପସନ୍ ଡି ପାଠ୍ୟକ୍ରମ। ଏହାର ଉତ୍ତର ହେବ ଅପସନ୍ ସି ବିଦ୍ୟାର୍ଥୀ। ନେକ୍ସଟ ପ୍ରଶ୍ନ, ଶୁଦ୍ଧ ବାକ୍ୟଟି ବାଛ। ସାଧୁ ବହୁତ ଲୋକମାନଙ୍କର ମନୋକାମନା ପୂରଣ କରନ୍ତି। ଅପସନ୍ ଏରେ ଅଛି। ଅପସନ୍ ବିରେ ଗୋଟିଏ ପିମ୍ପୁଡ଼ିଟିଏ ପାଣିରେ ଭାସି ଯାଉଥିଲା। ଅପସନ୍ ବି ସିରେ ଅଛି ଆପଣଙ୍କର ସୌଜନ୍ୟରେ ମୁଁ ମୁଗ୍ଧ। ଅପସନ୍ ଡି ଉତ୍ତରଟି ସଂକ୍ଷିପ୍ତରେ ଲେଖ। କେଉଁଟା ସଠିକ୍? ଯାହାର ଉତ୍ତର ହେବ ଅପସନ୍ ସି ଆପଣଙ୍କର ସୌଜନ୍ୟରେ ମୁଁ ମୁଗ୍ଧ। ଏହା ହେଉଛି ସଠିକରେ ଅଛି। ଜୟ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ଯାହାର ଅପସନ୍ ଏ ଜିଜ୍ଞାସା, ଅପସନ୍ ବି ଜିଗିମିସା, ଅପସନ୍ ସି ଜିଜ୍ଞାସା, ଅପସନ୍ ଡି ଜିଜ୍ଞାସା। ଯାହାର ଉତ୍ତର ହେବ ଜିଗିସା। ଜୟ କରିବାର ଇଚ୍ଛାକୁ ଜିଗିସା ବୋଲି କୁହାଯାଇଥାଏ। ଦେଖନ୍ତୁ, ଏହି ଜିଗିସା ଫେର ଅନ୍ୟ ଏହି ଜିଗିସା ନୁହେଁ, ଜିଗାସା ନୁହେଁ, ଜିଗିସା। ନେକ୍ସଟ ପ୍ରଶ୍ନ, କେଉଁ ଉକ୍ତିଟି ଏକ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ରୂପେ ଗ୍ରାହ୍ୟ? ଯାହାର ଅପସନ୍ ଏ ପ୍ରଶ୍ନଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହୋଇଥିବା ଦରକାର। ଅପସନ୍ ବି ପ୍ରଶ୍ନଗୁଡ଼ିକ ଏକାଧିକ ଉତ୍ତରମୂଳକ ହେବା ଦରକାର। ଅପସନ୍ ସି ପ୍ରଶ୍ନଗୁଡ଼ିକ ଅନୁମାନିକ ଉତ୍ତରମୂଳକ ହେବା ଦରକାର। ଅପସନ୍ ସି ପ୍ରଶ୍ନଗୁଡ଼ିକ ବିଷୟଭିତ୍ତିକ ଅତି ଜଟିଳ ହେବା ଦରକାର। ଯାହାର ଉତ୍ତର ହେବ ଅପସନ୍ ଏ ପ୍ରଶ୍ନଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହୋଇଥିବା ଦରକାର। ନେକ୍ସଟ ପ୍ରଶ୍ନ, ପ୍ରାଥମିକ ସ୍ତରରେ ମାତୃଭାଷା ଲିଖନ ଦକ୍ଷତା ବିକାଶ ପାଇଁ କେଉଁ କ୍ରମଟି ଉପଯୁକ୍ତ? ପ୍ରଥମେ ଦୃଷ୍ଟି ଲିଖନ, ତାପରେ ଶ୍ରୁତି ଲିଖନ, ତାପରେ ସୂଚନାମୂଳକ ସୂଚାତ୍ମକ ଲିଖନ, ତାପରେ ମୁକ୍ତ ଲିଖନ, ସୃଜନାତ୍ମକ ଲିଖନ। କେଉଁ ଆଧାରରେ ହୋଇଥାଏ ବୋଲି କୁହାଯାଇଛି? ଅପସନ୍ ବିରେ ଅଛି ଶ୍ରୁତ ଲିଖନ, ମୁକ୍ତ ଲିଖନ, ଦୁଷ୍ଟ ଲିଖନ, ସୃଜନାତ୍ମକ ଲିଖନ, ସୂଚନାତ୍ମକ ଲିଖନ। ଅପସନ୍ ସି ଅଛି ଦୁଷ୍ଟ ଲିଖନ, ମୁକ୍ତ ଲିଖନ, ସୃଜନାତ୍ମକ ଲିଖନ, ସୂଚନାତ୍ମକ ଲିଖନ, ଶ୍ରୁତ ଲିଖନ। ଅପସନ୍ ଡି ଅଛି ମୁକ୍ତ ଲିଖନ, ସୂଚନାତ୍ମକ ଲିଖନ, ସୃଜନାତ୍ମକ ଲିଖନ, ଶ୍ରୁତ ଲିଖନ, ଦୃଷ୍ଟି ଲିଖନ। କେଉଁଟା ହେବ? ଯାହାର ଉତ୍ତର ହେବ ଅପସନ୍ ଏ ହେବ, ଦୃଷ୍ଟ ଲିଖନ, ଶ୍ରୁତ ଲିଖନ, ସୂଚନାତ୍ମକ ଲିଖନ, ମୁକ୍ତ ଲିଖନ, ସୃଜନାତ୍ମକ ଲିଖନ। ନେକ୍ସଟ ପ୍ରଶ୍ନ, ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଉପରୋକ୍ତ କବିତା ପଙ୍କ୍ତିଟିରେ ଉକ୍ତିଟି କିଏ ରଚୟିତା କରିଛନ୍ତି? ଅପସନ୍ ଏ କବିବର ରାଧାନାଥ ରାୟ, ଅପସନ୍ ଭକ୍ତ କବି ମଧୁସୂଦନ ରାଓ, ଅପସନ୍ ସି କୁଲବୃଦ୍ଧ ମଧୁସୂଦନ ଦାସ, ଅପସନ୍ ଡି ସ୍ୱଭାବ କବି ଗଙ୍ଗାଧର ମେହେର। କିଏ ଲେଖିଛନ୍ତି? ଅପସନ୍ ଡି ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଛନ୍ତି। ନେକ୍ସଟ, ଛୋଟ ମୋର ଗାଁଟି କବିତାଟି ପଢ଼ାଇବାର ସାମାନ୍ୟ ଉଦ୍ଦେଶ୍ୟ ନିମ୍ନୋକ୍ତ ମଧ୍ୟରୁ କିଏ ହୋଇପାରେ? ଯାହାର ଅପସନ୍ ଏ କବିତାରୁ ସୂର୍ଯ୍ୟର ଉପଲବ୍ଧି, ଅପସନ୍ ବି ଷଷ୍ଠୀ ଘର ଭଳି ଶବ୍ଦମାନଙ୍କୁ ଜାଣିବା, ଅପସନ୍ ସି ଯେତେ ଦୂରରେ ଥିଲେ ମଧ୍ୟ ଗାଁକୁ ପ୍ରଣାମ କରିବା, ଅପସନ୍ ଡି ଆଲୋକ ଓ ଅନ୍ଧକାର ମଧ୍ୟରେ ତୁଳନାତ୍ମକ ଚିତ୍ର ଆଙ୍କିବା। ଯାହାର ଉତ୍ତର ହେବ ଅପସନ୍ ଏ, କବିତାରୁ ସୌନ୍ଦର୍ଯ୍ୟ ଉପଲବ୍ଧି। ରାମ ଚଢ଼ୁଥିବା ସାଇକେଲଟି ଭଙ୍ଗା, ଏଠାରେ ଭଙ୍ଗା କି ପଦ? ରାମ ହେଉଛି ସବଜେକ୍ଟ, ଚଢ଼ୁଥିବା ସାଇକେଲଟି ଭଙ୍ଗା ବିଶେଷଣର ବିଶେଷଣ, ଅପସନ୍ ବି କ୍ରିୟା ବିଶେଷଣ, ଅପସନ୍ ସି ବିଧେୟ ବିଶେଷଣ, ଅପସନ୍ ଡି ବିଶେଷ୍ୟ। ଯାହାର ଉତ୍ତର ହେବ ଅପସନ୍ ସି ବିଧେୟ ବିଶେଷଣ। ରାମ ଚଢ଼ୁଥିବା, ଯେଉଁ ଚଢ଼ୁଅଛି ସାଇକେଲଟି ଭଙ୍ଗା, କ'ଣ ଭଙ୍ଗା? ସାଇକେଲ ଭଙ୍ଗା। ଅଲିର ପ୍ରତିଶବ୍ଦ କ'ଣ? ଅଲି ମଧୁମୟୀ, ଅପସନ୍ ବି ଝିଣ୍ଟିକା, ଅପସନ୍ ସି ମାଛି, ଅପସନ୍ ଡି ଭମର। ଅଲିର ପ୍ରତିଶବ୍ଦ ହେଉଛି ଭମର। ଶିଶୁ ନୂତନ ଶବ୍ଦ କେଉଁ କ୍ରମାନ୍ୱୟରେ ଶିଖେ? ଯାହାର ଅପସନ୍ ଏ ଚିହ୍ନଟୀକରଣ, ଅପସନ୍ ବି ଅନୁକରଣ, ସରି, ଅପସନ୍ ଏରେ ଅଛି ଚିହ୍ନଟୀକରଣ, ପ୍ରଥମେ ଚିହ୍ନଟୀକରଣ କରିବ, ତାପରେ ଅନୁକରଣ କରିବ, ତାପରେ ଭାବ ଉପଲବ୍ଧି କରିବ, ପୁନଃ ପ୍ରୟୋଗ କରିବ। ଅପସନ୍ ବିରେ ଅଛି ଅନୁକରଣ ପ୍ରଥମେ କରିବ, ଅପସନ୍ ବିରେ କହୁଛି ଅନୁକରଣ, ତାପରେ ପୁନଃ ପ୍ରୟୋଗ, ଚିହ୍ନଟୀକରଣ, ଭାବ ଉପଲବ୍ଧି। ସିର କଥା କହୁଛି, ସିରେ ଅଛି ପୁନଃ ପ୍ରୟୋଗ, ଅନୁକରଣ, ଭାବ ଉପଲବ୍ଧି, ଚିହ୍ନଟୀକରଣ। ଡିରେ ଅଛି ଭାବ ଉପଲବ୍ଧି, ଚିହ୍ନଟୀକରଣ, ଅନୁକରଣ, ପୁନଃ ପ୍ରୟୋଗ। ଯାହାର ଉତ୍ତର ହେବ ଅପସନ୍ ଏ ହେବ। ପ୍ରଥମେ ଚିହ୍ନଟୀକରଣ, ଗୋଟେ ଚିହ୍ନିବା, ତାପରେ ଅନୁକରଣ କରିବ, ସେଇଟା ଚିହ୍ନିଟାକୁ ଅନୁକରଣ କରିବ, ତାପରେ ଭାବ ଉପଲବ୍ଧି କରିବ, ତାପରେ ପୁଣି ପୁନଃ ପ୍ରୟୋଗ କରିବ, ତାକୁ ପୁନଃ ପ୍ରୟୋଗ କରିଥାଏ। ଅପସନ୍ ଏ ହିଁ ଆନ୍ସର୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଏହା ମୋର ଅନୁରୋଧ। ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।